ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତାହା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଫଟୋ। ତା ସହିତ ଦାବା କରାଯାଉଛି ଯେ ଆମ ଆଦମୀ ପାର୍ଟିର ପ୍ରମୁଖ ଅରବିନ୍ଦ କେଜରିୱାଲ ଡେରା ସଚ୍ଚା ସୌଦା ପ୍ରମୁଖ ବାବା ରାମ ରହିମକୁ ଦେଖା କରିଛନ୍ତି ଓ ଦେଖା କରିସାରିବା ପରେ ରାମ ରହିମ ଆମ ଆଦମୀ ପାର୍ଟିର ସମର୍ଥନର ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ରହିଛି ପୁରା ଖବର ସହ ଆସନ୍ତୁ କରିବା ଏହାର ଏକ୍ସପୋଜ। ହତ୍ୟା ଏବଂ ବଳାତ୍କାର ଅଭିଯୋଗରେ ଜେଲରେ ଥିବା ଗୁରମିତ ରାମ ରହିମକୁ ଗତ ସପ୍ତାହରେ 21 ଦିନ ପାଇଁ ଜେଲରୁ ରିହା କରାଯାଇଥିଲା। ତାଙ୍କର ଜେଲରୁ ବାହାରିବାର ଖବରକୁ ପଞ୍ଜାବରେ ହେଉଥିବା ନିର୍ବାଚନ ସହିତ ମଧ୍ୟ ତୁଳନା କରାଯାଉଛି। ଏହା ମଧ୍ୟରେ କେଜରିୱାଲଙ୍କ ନାଁରେ ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଯେ ଜେଲରୁ ବାହାରିବା ପରେ କେଜରିୱାଲ ନିଜ ପାର୍ଟିର ସମର୍ଥନ କରାଇବା ପାଇଁ ବାବା ରାମ ରହିମକୁ ଦେଖା କରିଛନ୍ତି ଓ ଏହା ବିଷୟରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ତଥ୍ୟ ମଧ୍ୟ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଅରବିନ୍ଦ କେଜରିୱାଲଙ୍କ ନାଁରେ ପୋଷ୍ଟ ସେୟାର କରାଯାଇଛି, ଯେଉଁ ପୋଷ୍ଟ ଲେଖାଯାଇଛି ଯେ ବାବା ରାମ ରହିମକୁ ଦେଖା କଲି, ସେଇ ଏନର୍ଜି, ସେହି ଦିବ୍ୟ ବ୍ୟକ୍ତିତ୍ୱ, ମୁଁ ତାଙ୍କ ଆଶୀର୍ବାଦ ନେଲି। ଜଣେ ଫେସବୁକ୍ ୟୁଜର ଏହି ତଥ୍ୟକୁ ସେୟାର କରି ଲେଖିଲେ, କେଜରିୱାଲ ରାମ ରହିମଙ୍କ ଦର୍ଶନ ମଧ୍ୟ କଲେ, ତାଙ୍କ ଜୀବନ ଧନ୍ୟ ହୋଇଗଲା। ଏହି କଥାକୁ ବିଶ୍ୱାସ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଏହି ତଥ୍ୟଟି ଫେକ୍ ଓ ଏମିତି କୌଣସି ଘଟଣା ଘଟିନାହିଁ। ବର୍ତ୍ତମାନ ଆସନ୍ତୁ କରିବା ଏହାର ଏକ୍ସପୋଜ। ଫେବୃଆରୀ 2022କୁ ଆଧାର କରି ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟର ଆକାଉଣ୍ଟରେ 11 ତାରିଖ କରାଯାଇଥିବା ପୋଷ୍ଟକୁ ଆମେ ଚେକ୍ କଲୁ। 11 ଫେବୃଆରୀରେ ତାଙ୍କ ଆକାଉଣ୍ଟରୁ କେବଳ ଦୁଇଟି ହିଁ ପୋଷ୍ଟ ସେୟାର କରାଯାଇଥିଲା। ପ୍ରଥମ ପୋଷ୍ଟ ହେଲା ଗୋଆରେ ଆମ ଆଦମୀ ପାର୍ଟିର ସମର୍ଥନକୁ ନେଇ ଟ୍ୱିଟ୍ ଓ ଦ୍ୱିତୀୟଟି ହେଲା ଭଗୱନ୍ତ ମାନର ଟ୍ୱିଟ୍କୁ ରିଟ୍ୱିଟ୍ କରି ପଞ୍ଜାବର ବିକାଶ ଉପରେ ଚର୍ଚ୍ଚା କଥା। ଏହି ଦୁଇଟି ପୋଷ୍ଟ ଛଡ଼ା 11 ତାରିଖ କେଜରିୱାଲଙ୍କ ଆକାଉଣ୍ଟରୁ କୌଣସି ପୋଷ୍ଟ କରାଯାଇ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଫଟୋର କି ଫ୍ରେମ୍କୁ we back machine app ଦ୍ୱାରା ଚେକ୍ କଲା ପରେ ଜାଣିବାକୁ ପାଇଲୁ ଯେ ଏହା ଫେକ୍। କେଜରିୱାଲଙ୍କ ନାଁରେ ଏଡିଟିଂ ଆପ୍ ମାଧ୍ୟମରେ ପୋଷ୍ଟକୁ ଡିଜାଇନ୍ ବା ଏଡିଟ୍ କରାଯାଇଛି ଏବଂ ପୋଷ୍ଟରେ କିଛି ଭୁଲ ତଥ୍ୟ ମଧ୍ୟ ରହିଛି, ଯେମିତି ତାରିଖରେ ଗ୍ୟାପ୍ ନାହିଁ, ଟାଇପିଂ ମିଷ୍ଟେକ୍ରେ ୟୁକୁ କ୍ୟାପିଟାଲ ଲେଖାଯାଇଛି, ଡିପି କେବେ ମଧ୍ୟ ବର୍ଗାକାର ଡିଜାଇନରେ ନଥାଏ ଓ ଟ୍ୱିଟରରେ କେବେ ମଧ୍ୟ ଆଡ୍ କରିବାକୁ ଏହି ସିମ୍ବଲ ଦେଇନଥାଏ। ଅତଏବ ଏହିସବୁ ଛୋଟ ଛୋଟ ଜିନିଷ ଓ ତାଙ୍କ ଅଫିସିଆଲ ଆକାଉଣ୍ଟରୁ ମିଳିଥିବା ସୂତ୍ରରୁ ଜଣାପଡ଼େ ଯେ ଏହି ପୋଷ୍ଟଟି ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡ଼ିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ, ଫଟୋ ବା ତଥ୍ୟ ସହିତ ଏବଂ କରିବା ତାର ଏକ୍ସପୋଜ। ରହିଲି।